ପିପିଲି ଉପନିର୍ବାଚନ ପାଇଁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେ ଆସନ୍ତା 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହା ପୂର୍ବରୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ବୈଠକ ବସିଥିଲା। ବୈଠକରେ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ। ପଞ୍ଚାୟତ ସ୍ତରରେ କେମିତି ପ୍ରଚାର ହେବ, ଏଥିପାଇଁ କାହାକୁ ଦାୟିତ୍ୱ ଦିଆଯିବ, ସେ ନେଇ ଆଲୋଚନା ହୋଇଛି। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ କିଏ ହେବେ ବିଜେଡିର ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ମହାରଥୀଙ୍କ ପତ୍ନୀ ପ୍ରତିଭା ନା ପୁଅ ରୁଦ୍ର, କାହାକୁ ବିଜେଡି ପ୍ରାର୍ଥୀ କରିବ ତାକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଶେଷରେ ଗତକାଲି ରୁଦ୍ର ମହାରଥୀଙ୍କ ନାଁରେ ମୋହର ମାରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଗତକାଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିଥିଲେ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ ଆଶ୍ରିତ। ତାଙ୍କୁ ଉପନିର୍ବାଚନରେ ରିପିଟ୍ କରିଛି ଦଳ। ଆଶ୍ରିତ ଏବେ ବିଜେପିରୁ ପୁରୀ ଜିଲ୍ଲା ସଭାପତି ଅଛନ୍ତି।
ବି କହି ଆସିଛି ଅନେକ ଥର, ଉପନିର୍ବାଚନ କ୍ଷେତ୍ରରେ ବିଜୁ ଜନତା ଦଳ ସଭାପତି ଥରେ ନିଷ୍ପତ୍ତି ନେଲା ପରେ ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ୍, ୱିଡ୍ରଲ୍, ତାପରେ ରଣକ୍ଷେତ୍ରକୁ ଓହ୍ଲାଇବୁ।
ଆଜି ଡେଲାଙ୍ଗ ବ୍ଲକର ଯିଏ ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ସିଂ, 21ଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ସେ 21ଟା ପଞ୍ଚାୟତର ଯେଉଁମାନେ ଆମର ପାର୍ଟିର କର୍ମକର୍ତ୍ତାମାନେ ଅବଜର୍ଭର ଅଛନ୍ତି ପଞ୍ଚାୟତ ୱାଇଜ୍, ସେମାନଙ୍କୁ ଡକା ହେଇଥିଲା। ପାର୍ଟିର ଇଲେକ୍ସନ୍ ଇଞ୍ଜିନିୟରିଂ ସମ୍ପର୍କରେ ଆଲୋଚନା ହେଲା। ନୋମିନେସନ୍ 30 ତାରିଖରେ ହେବ, ସେଥିପାଇଁ କେମିତି ପ୍ରସ୍ତୁତ କରାଯିବ, କ'ଣ କରାଯିବ ସେ ସମ୍ପର୍କରେ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ପାର୍ଟିର ଯିଏ ମୁଖ୍ୟ ଅବଜର୍ଭର ଦାୟିତ୍ୱରେ ଅଛନ୍ତି ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ଏସବୁ ଉପସ୍ଥିତ ଥିଲେ। ଉମା ସାମନ୍ତରାୟ, ବିଭୂତି ବଳବନ୍ତରାୟ, ଏ ସମସ୍ତ ଟିମ୍ ଲିଡର ବା ଅବଜର୍ଭର ମାନେ ଯେଉଁମାନେ ସବୁ ଜୋନ୍ ୱାଇଜ୍ ଅବଜର୍ଭର ଅଛନ୍ତି MLA ମାନେ, ସେମାନଙ୍କୁ ବି ଡକା ହେଇଥିଲା।
ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରିଲା ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ନାହିଁ, ଗମନାଗମନ ନାହିଁ, ଯୁବକମାନଙ୍କୁ ନିଯୁକ୍ତି ଆତ୍ମନିଯୁକ୍ତି ନାହିଁ। ପିପୁଲି ଭଳି ଏକ ବିରାଟ ବଡ଼ ଶିଳ୍ପର, ଯାହାକୁ ଏକ ଶିଳ୍ପର ମାନ୍ୟତା ଦିଆଯାଇ ପାରିଥାନ୍ତା, ତାକୁ ଦିଆଯାଇ ପାରିଲେନି। ସମସ୍ତ କଥାକୁ ନେଇକରି ବିଧାୟକମାନେ ଯିବେ, ସେଠି କହିବେ, ଲୋକମାନଙ୍କ ଆଗରେ ବୁଝେଇବେ। ସ୍ଥାନୀୟ କାର୍ଯ୍ୟକର୍ତ୍ତା ଆମର ହେବେ ମୁଖ୍ୟ ଆଧାର, ଯେଉଁମାନଙ୍କ ନେତୃତ୍ୱରେ ଆମେ ସେଠି ନିର୍ବାଚନ ଲଢ଼ିବୁ।
ଆଜି ସନ୍ଧ୍ୟା ନହେଲେ କାଲି ସକାଳୁ ସକାଳୁ ଡିକ୍ଲେୟାର ହେବ ଆମର କ୍ୟାଣ୍ଡିଡେଟ୍ କିଏ। ନମିନେସନ୍ ଆମ 30 ତାରିଖ ଦିନ ଫାଇଲ୍ ହେବ। ଷ୍ଟ୍ରାଟେଜି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ।